ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ମୁଁ ଏଠି ଢାବା ଷ୍ଟାଇଲ କର୍ଡ଼ ପନିର ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଏଠି ପନିର 300 ଗ୍ରାମ ନେଇଛି, ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି, ଆଳୁ ଗୋଟେ ବଡ଼ ଆଳୁ ନେଇଛି, ଆଉ କଞ୍ଚା ଲଙ୍କା 2 3ଟା ମୁଁ ଏମିତି କାଟିକି ରଖିଛି, ଅଦା ଗୋଟେ ପିସ୍ ନେଇଛି। ମୁଁ ଏଠି ବିନା ପିଆଜ ରସୁଣର ପ୍ରସ୍ତୁତ କରୁଛି। ତାପରେ ଦେଖନ୍ତୁ, ମୁଁ ଏଠି ବାଦାମ ନେଇଛି କିଛି, ମଗଜ ଦାନା ବି କିଛି ନେଇଛି, ଡାଲଚିନି ନେଇଛି, ଅଳେଇଚ ନେଇଛି, ଦହି 200 ଗ୍ରାମ ଦହି ନେଇଛି, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ ମୁଁ ଏଠି ନେଇଛି। ଦେଖନ୍ତୁ, ମୁଁ ଏଠି ପନିରଟାକୁ କେମିତି କ'ଣ ମ୍ୟାରିନେଟ୍ କରୁଛି। ଏଠି ମୁଁ ତେଲ କିଛି ଦେଲି, ରିଫାଇନ୍ ତେଲ 2-3 ଚାମଚ ରିଫାଇନ୍ ତେଲ ମୁଁ ଏଠି ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ ମୁଁ ନେଇଛି, ତାକୁ ଦେଇଦେଉଛି। କସ୍ତୁରୀ ମେଥି ମୁଁ ଭାଜିକି ଟିକେ ହାତର ଟିକେ ଗୁଣ୍ଡ କରିନେଇଛି, ତାକୁ କିଛି ମୁଁ ଏଠି ଦେଇଦେଉଛି। ହଳଦୀ ଗୁଣ୍ଡ ମୁଁ ଅଳ୍ପ କିଛି ଦେଉଛି। ଦେଇକି ମସଲାଟାକୁ ଟିକେ ତେଲ ସହିତ ଭଲ ଭାବରେ ତାକୁ ମୁଁ ଗୋଳାଇ ଦେଉଛି। ଲୁଣ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣଟା ମୁଁ ଏଠି ଦେଇଦେଉଛି। ପନିର ପାଇଁ ଯେତିକି ଆବଶ୍ୟକ ମୁଁ ସେତିକି ଲୁଣ ଏଠି ଦେଇଦେଉଛି, ହାଫ୍ ଚାମଚଠୁ କମ୍ ଦେଇଛି। ତାପରେ ଏଠି ପନିର ମୁଁ ଦେଇଦେଉଛି। ମସଲାରେ ଭଲ ଭାବରେ ପନିରଟାକୁ ଗୋଳାଇକି ମୁଁ କିଛି ସମୟ ତାକୁ ଛାଡ଼ିଦେବି। 5ରୁ 10 ମିନିଟ୍ ମୁଁ ତାକୁ ମସଲାଟାକୁ ଭଲ ଭାବରେ ଗୋଳାଇକି ଛାଡ଼ି ଦେଉଛି। 5-10 ମିନିଟ୍ ପରେ ମୁଁ ପନିରଟାକୁ ଭାଜି ନେବି। ଦେଖନ୍ତୁ, ଭଲ ଭାବରେ ଗୋଳାଇ ଦେଇଛି। ଏବେ ମୁଁ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେଲି। ତାପରେ ଦହିଟାକୁ ଦେଖନ୍ତୁ, ମୁଁ କିପରି ଦହିଟାକୁ ପ୍ରସ୍ତୁତ କରିକି ଆଗୁଆ ରଖିଦେଉଛି। ଏଠି ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ମୁଁ ଏଠି ଦହିରେ ଦେଇଦେଲି। ଲୁଣଟା ମୁଁ ଏଠି ଦହିରେ ଦେବି ନାହିଁ, ଦହିରେ ଲୁଣ ଦେଇଦେଲେ ପାଣି ଫାଟିଯିବ। ସେଥିପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଆଉ କସ୍ତୁରୀ ମେଥି ଯେଉଁ ପାଉଡ଼ର କରି ରଖିଥିଲି, ମୁଁ ସେଟାକୁ ଏଠି ଦେଇଦେଲି ଦହିରେ। ଦହିଟାକୁ ଟିକେ ଭଲ ଭାବରେ ଫେଣ୍ଟିକି ତାକୁ ରଖିଦେଉଛି। ଦେଖନ୍ତୁ, ଦହିଟା ଫେଣ୍ଟିକି ରଖିଦେଲି। ତାପରେ ଦେଖନ୍ତୁ, ମୁଁ ବାଦାମ କିଛି ନେଇଥିଲି, ମଗଜଦାନା କିଛି ନେଇଥିଲି। ବାଦାମଟା ଦେଲେ ବାସ୍ନା ହେବା ନ ହେବ ଯେମିତି, ସେଥିପାଇଁ ମୁଁ ଏଠି ଡାଲଚିନି, ଅଳେଇଚ ଆଉ କ୍ଷୀର କିଛି ମୁଁ ଏଠି ଦେଉଛି। ବାଦାମର ବାସ୍ନା ଜଣା ବି ପଡ଼ିବନି ପନିର ତରକାରୀରେ। ଦେଖନ୍ତୁ, ମୁଁ ଏଠି କ୍ଷୀର କିଛି ଦେଇକି ପନିର ତରକାରୀ କିପରି ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି, ତେଲ ଦେଇଦେଇଛି କରେଇରେ, ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲରେ ପ୍ରସ୍ତୁତ କରୁଛି। ତାପରେ ମୁଁ ଏଠି ଦେଇଦେଉଛି ପନିର ଭାଜିବା ପାଇଁ। ପନିର ଲୋ ଆଞ୍ଚରେ ଅଳ୍ପ ସମୟ ଭାଜିବି। ଦେଖନ୍ତୁ, ମୁଁ ଏଇଭଳି ପନିରଟାକୁ ଭାଜି ନେଉଛି। ପନିର ଏବେ ହେଇଗଲାଣି, ମୁଁ ଏବେ ବାହାର କରି ନେଉଛି। ଦେଖନ୍ତୁ, ତାପରେ ମୁଁ ଏଠି କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲି, ମୁଁ ସେଇ କରେଇରେ କ୍ୟାପ୍ସିକମ୍ଟା ବି ଭାଜି ନେଉଛି। କ୍ୟାପ୍ସିକମ୍ଟା ଅଳ୍ପ ଟିକେ ଭାଜିବାର ଅଛି, ମୁଁ ଅଳ୍ପ ଟିକେ ଭାଜି ନେଉଛି।
ତୁ ତ ମୋର ଆଶର ବାଡ଼ି ଅନ୍ଧ ଲଉଡ଼ି, ତୋରି ପାଇଁ ଚାଲିଛି ବାଟ ମୁଁ ଉଠି ପଡ଼ି। ଆଣିଲୁ ଯଦି ଏଯାଏ।
କ୍ୟାପ୍ସିକମ୍ ବି ଭାଜି ହେଇଗଲାଣି। ଏବେ ମୁଁ କ୍ୟାପ୍ସିକମ୍ଟାକୁ ବାହାର କରି ନେଉଛି। ଏବେ ଆଳୁ ଭାଜି ନେଉଛି। ଆଳୁ ଦେଖନ୍ତୁ, ମୁଁ କାଟିକି ପନିର ଯେମିତି କାଟିଛି ସେହିପରି ମୁଁ ଆଳୁଟାକୁ ବି କାଟିଛି। ଆଳୁ ବି ମୁଁ ଭାଜି ନେଉଛି। ଆଳୁରୁ ଅଳ୍ପ ଟିକେ ଲୁଣ ଏଠି ଦେଇଦେଉଛି, ଦେଇକି ମୁଁ ଭାଜି ନେଉଛି। ଏଠି ତେଲ ଦେଇଦେଉଛି କରେଇରେ ମସଲାଟା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଏଠି ଜିରା, ଗୋଟା ଜିରା ଏଠି ମୁଁ କିଛି ଦେଇଦେଉଛି, କଞ୍ଚା ଲଙ୍କା କାଟିକି ଯେଉଁ ରଖିଥିଲି ଏଠି ଦେଇଦେଉଛି। ଅଦାଟାକୁ ଛେଚିକି ରଖିଥିଲି, ଅଦା ଛେଚା ତା ଦେହରେ ବି ଦେଇଦେଉଛି। ଦେଖନ୍ତୁ, ଜିରା ହେଇଗଲାଣି। ତାପରେ ମୁଁ ଅଦା ଛେଚାଟା ଦେଇଦେଲି। ବିନା ପିଆଜ ରସୁଣର ହେଉଛି, ସେଥିପାଇଁ ମୁଁ ଏଠି ପିଆଜ ରସୁଣ ଦେଉନାହିଁ। ଏଠି ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ ଏଠି ଅଳ୍ପ କିଛି କିଛି ଦେଇଦେଲି। ତା ଦେହରେ ଗୋଟା ମସଲା ବି ଦୁଇଟା ଦେଇଦେଇଛି। ତା ଦେହରେ ପାଣି ଟିକେ ଦେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଗୁଣ୍ଡ ମସଲା ମୁଁ କରେଇରେ ଦେଲି, ସେଥିପାଇଁ ମୁଁ ପାଣି ଟିକେ ଦେଲି, ପୋଡ଼ି ଯାଇଥାନ୍ତା, ସେଥିପାଇଁ ମୁଁ ପାଣି ଅଳ୍ପ ଟିକେ ଦେଇ ମସଲାଟା ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ଦହିଟା ଯେଉଁ ଗୋଳାଇକି ରଖିଥିଲି, ଦହିଟା ମୁଁ ଏଠି ଦେଇଦେଲି। ଦହିଟା ଦେଇକି ତାକୁ ଟିକେ ଭଲ ଭାବରେ ଫେଣ୍ଟିବାର ଅଛି, ନହେଲେ ଦହିଟା ଫାଟିଯିବ। ସେଥିପାଇଁ ମୁଁ ତାକୁ ଦହିଟା ଫୁଟିବା ପର୍ଯ୍ୟନ୍ତ ତାକୁ ଫେଣ୍ଟିବାର ଅଛି। ଦେଖନ୍ତୁ, ଦହିଟା ଫୁଟିଗଲା ପରେ ମୁଁ ଏଠି ବାଟିକି ରଖିଥିଲି ଯେଉଁ ମଗଜଦାନା ବାଦାମ, ତାକୁ ବି ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ତାକୁ ବି ଦେଇଦେଇଛି। ଭଲ ଭାବରେ ଟିକେ ଫେଣ୍ଟିବାର ଅଛି। ଦେଖନ୍ତୁ, ଫୁଟିଗଲାଣି ଭଲ ଭାବରେ। ଏବେ ମୁଁ 10 ମିନିଟ୍ ଭଲ ଭାବରେ ଫୁଟିଲା ପରେ ମୁଁ ଏଠି ପନିର, ଆଳୁ, କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲି, ଏବେ ତା ଦେହରେ ମୁଁ ଦେଇଦେଲି। ଏବେ ଆଉ 5 ମିନିଟ୍ ଫୁଟିବା ପାଇଁ ତାକୁ ମୁଁ ଛାଡ଼ି ଦେଉଛି। ଏଠି ଲୁଣଟା ଆବଶ୍ୟକ ଅନୁସାରେ ମୁଁ ଲୁଣଟା ଏଠି ଦେଇଦେଲି। ଦେଖନ୍ତୁ, ଲୁଣଟାକୁ ଟିକେ ଭଲ ଭାବରେ ସବୁ ମିଶାଇ ଦେଉଛି। 5 ମିନିଟ୍ ମୁଁ ତାକୁ ଛାଡ଼ି ଦେଉଛି ଟିକେ ଫୁଟିବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ହେଇଯାଇଛି ଆମର ଢାବା ଷ୍ଟାଇଲ କର୍ଡ଼ ପନିର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏଠି ମୁଁ ଉପରେ ଅଳେଇଚ, ଡାଲଚିନି ଗୁଣ୍ଡ ଅଳ୍ପ କିଛି ତା ଉପରେ ଦେଇଦେଉଛି, ଧନିଆ ପତ୍ର ଉପରେ କିଛି ଦେଉଛି। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ନିଶ୍ଚିତ ଘରେ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ପ୍ରସ୍ତୁତ କରିକି ସମସ୍ତେ ଘରେ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ।